ଭୁବନେଶ୍ୱରରେ କେତେ ରହିବ ସର୍ବାଧିକ ବେଗ ଯାନବାହନର, ସେ ନେଇ କମିଶନରେଟ୍ ପୁଲିସ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଯେଉଁ ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁ ଗାଡ଼ିଗୁଡ଼ିକ ଅଧିକ ବଡ଼ ଗାଡ଼ି, ତାଙ୍କର ଘଣ୍ଟା ପ୍ରତି ବେଗ 50 କିଲୋମିଟର ରହିବ ବା ତାଠାରୁ ଅଧିକ ହେବ ନାହିଁ। କେବଳ ପଳାଶୁଣୀଠାରୁ ବାଲିକୁଦ ପର୍ଯ୍ୟନ୍ତ ଥିବା ଜାତୀୟ ରାଜପଥ ଉପରେ 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଚଳ କରିପାରିବ। ସେହିଭଳି ଦୁଇ ଚକିଆ ଯାନଗୁଡ଼ିକର ସର୍ବାଧିକ ବେଗ ଭୁବନେଶ୍ୱର ସହର ଭିତରେ 50 କିଲୋମିଟର ଘଣ୍ଟା ପ୍ରତି ରହିବ। ତାଠାରୁ ଯଦି ଅଧିକ ରହୁଛି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କମିଶନରେଟ୍ ପୁଲିସ ତରଫରୁ ଏନେଇ ବର୍ତ୍ତମାନ ସମୟରେ ବିଧିବଦ୍ଧ ଭାବରେ ସୂଚନା ଜାରି କରାଯାଇଛି। ଯଦି ଆପଣ ଭୁବନେଶ୍ୱର ରାଜରାସ୍ତାରେ ଗାଡ଼ି ଚଳାଉଛନ୍ତି, ଯଦି ଆପଣ ବଡ଼ ଯାନ ବା ହେଭି ଗାଡ଼ି ଆପଣ ଚଳାଉଛନ୍ତି, ତେବେ ଘଣ୍ଟା ପ୍ରତି 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାନ୍ତୁ ନାହିଁ। ଏହାକୁ ଦ୍ରୁତ ଗତି ବୋଲି ଧରାଯିବ। ଏବଂ ଏନ୍ଏଚ୍ ଉପରେ ବା ଜାତୀୟ ରାଜପଥ ଉପରେ ଯେତେବେଳେ ଆପଣ ପଳାଶୁଣୀରୁ ବାଲିକୁଦ ପର୍ଯ୍ୟନ୍ତ ଯାଉଛନ୍ତି, ସେଥିରେ ଘଣ୍ଟା ପ୍ରତି 70 କିଲୋମିଟର ଟପନ୍ତୁ ନାହିଁ। ଯଦି ଆପଣ ଦୁଇ ଚକିଆ ଯାନରେ ଭୁବନେଶ୍ୱର ସହର ଭିତରେ ବୁଲୁଛନ୍ତି, ଘଣ୍ଟା ପ୍ରତି 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଲାନ୍ତୁ ନାହିଁ। ଯଦି ଆପଣ ଦୁଇ ଚକିଆ ଯାନରେ ଭୁବନେଶ୍ୱର ସହର ଭିତରେ ବା କମିଶନରେଟ୍ ପୁଲିସର ପରିଧି ଭିତରେ ଭୁବନେଶ୍ୱର ଏବଂ କଟକରେ 50 କିଲୋମିଟର ଘଣ୍ଟା ପ୍ରତି ବେଗରୁ ଅଧିକ ବେଗରେ ଗାଡ଼ି ଚଲାନ୍ତି, ତେବେ ଆପଣଙ୍କୁ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ବୋଲି ଧରି ନିଆଯିବ ଏବଂ ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।